ବାଲେଶ୍ୱର ଖନ୍ତାପଡ଼ା ଥାନାରେ ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏଏସ୍ଆଇ ଓ ହୋମଗାର୍ଡ। ମେଟାଲ ଟ୍ରକ୍ ଛାଡ଼ିବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ବୋରିଗମା ମୁରାନରେ ମନ୍ଥର ଗତିରେ ଚାଲିଛି ମେଗା ଜଳ ପ୍ରକଳ୍ପ କାମ। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜରାସ୍ତାକୁ ଓହ୍ଲାଇବାକୁ ମହିଳାଙ୍କ ଚେତାବନୀ। ସେପଟେ ଠିକା ସଂସ୍ଥାକୁ ବ୍ଲାକଲିଷ୍ଟ କରିବାକୁ ଜୟପୁର ବିଧାୟକଙ୍କ ଦାବି। ଦାଦନ ଖଟିବାକୁ ଯାଇ ସ୍ୱାମୀ ନିଖୋଜ। ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ସ୍ତ୍ରୀ ଆଖିରେ ଶୁଖୁନି ଲୁହ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବଙ୍ଗଳାଗୁଡ଼ା ଗାଁର ଘଟଣା। କୁନିଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ। ଏବଂ ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦର। ଘରୋଇ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା 350। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡର ଦାମ ହେଲା 1129। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଲେ, ଦର ବୃଦ୍ଧି ଗୃହିଣୀଙ୍କୁ ହଇରାଣ, ହାଣ୍ଡିଶାଳକୁ ମାଡ଼।